ମୁଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ ଫିଲ୍ କରୁଛି, କ'ଣ କି ମୋ ପାଖେ 40 ବର୍ଷ ପରେ ଆଜି ବ୍ରୋଞ୍ଜ ମେଡାଲ ମିଳିଛି, ତ ବହୁତ ଖୁସି ଲାଗୁଛି ମୋତେ। ଏଇଟା ଆଜି ମୁଁ ପାଇଛି, 40 ବର୍ଷ ପରେ ବ୍ରୋଞ୍ଜ ମେଡାଲ ପାଇଛି, ତ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ। ମୋ ଦେଶବାସୀ, ସରକାରକୁ, ରାଜ୍ୟବାସୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହଁ, ଦେଖନ୍ତୁ, ବ୍ରୋଞ୍ଜ ପାଇଁ ଆମେ ପ୍ରସ୍ତୁତ ହେଇଥିଲୁ, କ'ଣ କି ଆମେ ସେମିଫାଇନାଲ ହାରିଲା ପରେ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା। ସେଥିପାଇଁ ଆମେ ସମସ୍ତେ ରିକଭର କରିକି ଆମେ ବ୍ରୋଞ୍ଜ ପାଇଁ ମେଣ୍ଟାଲି ପୁରା ଫିଟ୍ ଥିଲୁ ଆଉ ଆଜି ଆମ ହାତରେ ବ୍ରୋଞ୍ଜ ମେଡାଲ ଅଛି, ତ ବହୁତ ଖୁସି ଲାଗୁଛି। ମୁଁ କଥା ହେଲେ ମୋ ମା ସହିତ, ମୋ ଭାଇ ସହିତ, ସମସ୍ତଙ୍କ ସହିତ କଥା ହେଲେ, ମୋ ପରିବାର ସହିତ, ମୋ ସାଙ୍ଗସାଥି ସହିତ, ସମସ୍ତଙ୍କ ସହିତ କଥା ହେଲେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଗାଁରେ ବି ଅଛନ୍ତି, ଆମ ଦେଶରେ ବି ଅଛନ୍ତି, ଆମ ରାଜ୍ୟରେ ବି ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି। CM sir ଆମକୁ ଫୋନ୍ କରିକି ଶୁଭେଚ୍ଛା ଜଣେଇଲେ, ତ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ। ଦେଖନ୍ତୁ, ସେମିଫାଇନାଲ ହାରିଲା ପରେ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା ବ୍ରୋଞ୍ଜ ପାଇଁ, ତ ସେଇଥିରେ ଆମେ ନିଜକୁ ମେଣ୍ଟାଲି ଫିଟ୍ ରଖିଲୁ, ରିକଭର କରିଲୁ ଆଉ ଆଜି ଜର୍ମାନୀ ସହିତ ଖେଳିଲୁ, 5-4ରେ ଆମେ ଜିତିଲୁ, ତ ବହୁତ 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 ଖୁସି ଲାଗୁଛି। ଦେଶବାସୀ ବହୁତ ଖୁସି ଅଛନ୍ତି, ହକିକୁ ଏବେ ବହୁତ ଦେଖୁଛନ୍ତି ଏବେ, କ'ଣ କି 40 ବର୍ଷ ପରେ ଏବେ କମବ୍ୟାକ୍ କରିଛି ଇଣ୍ଡିଆ, ତ ବହୁତ ବହୁତ କହିବା କଥା କହିଲେ ମୋ ପାଇଁ ଶବ୍ଦ ନାହିଁ, କ'ଣ କି ଏତେ ବଡ଼ ଆଚିଭମେଣ୍ଟ, ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ 40 ବର୍ଷ ପରେ ଆମେ ନେଇକି ଯାଉଛୁ, ତ ବହୁତ ଖୁସି ଅଛୁ। ଆମ ଦେଶବାସୀ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ଟିମ୍ ଏଫର୍ଟ ବି ରହିଲା, ତାପରେ ୟୁନିଟି ସହିତ ଆମେ ଖେଳିଲୁ। ଲାଷ୍ଟ ସେକେଣ୍ଡ ଯାଏ ଆମେ ନିଜକୁ ପ୍ରିପେୟାର ରଖିଥିଲୁ କି ଲାଷ୍ଟ ସେକେଣ୍ଡରେ ଆମେ ହେବା ପାଇଁ ଦେବାନି କି ଆମେ ଲାଷ୍ଟ ଯାଏ ବି ସେମାନଙ୍କୁ ପିସି ମିଳିଥିଲା, ସେଇଟା ବି ଆମେ ସେଭ୍ କରିଛୁ, ବହୁତ ବଢ଼ିଆ ସେଭ୍ ହେଇଛି, ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, 6 ସେକେଣ୍ଡ ଥିଲା, ସେଥିରେ ସେମାନଙ୍କୁ ପିସି ମିଳିଥିଲା, ତ ସେଥିରେ ଆମେ ନିଜକୁ ପୁରା କନଫିଡେଣ୍ଟ ଥିଲୁ କି ଆମେ ସେଭ୍ କରିବୁ, ଆମେ ବ୍ରୋଞ୍ଜ ମେଡାଲ ନେଇକି ହିଁ ଯିବୁ। ଆମ ସମସ୍ତଙ୍କର ଆଶା ଥିଲା, ଟିମମେଟ୍ ସମସ୍ତ ଗୋଟେ ସେକେଣ୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ତ ବହୁତ ଟିମ୍ ସହିତ ମୁଁ ସାଙ୍ଗରେ ଅଛି। ଆଉ ଆକ୍ଚୁଆଲି ଯେଉଁଟା ମୋ ଟାସ୍କ ଥିଲା, ସେଇଟା ମୁଁ କରୁଥିଲି, ଯେଉଁଟାକି ମୁଁ ଡିଫେନ୍ସରେ, ଆଟାକିଂରେ, ପିସି ଡିଫେନ୍ସରେ, ପିସି ଆଟାକ୍ରେ ବି ଥିଲି। ଯେଉଁଟା ମୋ କାମ ଥିଲା, ସେଇ ସବୁରେ ମୁଁ କାମ କରୁଥିଲି। ପ୍ଲସ୍ ସମସ୍ତଙ୍କର ଏଫର୍ଟରେ ଆମେ ଆଜି ବ୍ରୋଞ୍ଜ ମେଡାଲ ଜିତିଛୁ। ଡିଫେନ୍ସରେ ଯେଉଁଟା ଆମ ପ୍ଲାନିଂ ହେଇଥିଲା, ସେ ସବୁରେ ଆମେ ପ୍ଲାନିଂ ହିସାବରେ ଆମେ କରୁଥିଲୁ। ତାଙ୍କ ବଲ୍ ବି ବହୁତ ସେଭ୍ କଲୁ ଆଜି। ଶ୍ରୀଜେଶ ବି କହିଲା, ମୁଁ ବି କରିଛି, ସମସ୍ତେ ଟିମ୍ ସହିତ ସମସ୍ତେ କରିଛନ୍ତି। ଏକା ସାଙ୍ଗରେ ଆମେ ଡିଫେନ୍ସ କରିଛୁ, ଏକା ସାଙ୍ଗରେ ଆଟାକ୍ କରିଛୁ। ଆଉ ନିହାତି ପିସି ଡିଫେନ୍ସରେ ଆମ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଶ୍ରୀଜେଶ ଆଉ ଅମିତ ରୋହିଦାସଙ୍କର, ତ ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପିସି ପାଇଁ, ପିସି ଡିଫେନ୍ସ ପାଇଁ, ତ ସେଇଟା ଆଜି ମୋ ପାଇଁ ସକ୍ସେସ୍ ହେଲା। ଏଇଟା 40 ବର୍ଷ ପରେ ମୋତେ ମିଳିଛି, ବହୁତ ପ୍ରାଉଡ ଫିଲ୍ କରୁଛି ମୋ ଦେଶବାସୀ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଭଗବାନ ଏତେ ପ୍ରାର୍ଥନା କରୁଥିଲେ ଆମ ପାଇଁ, ଆଉ ଆଜି ଆମ ପାଖେ ବ୍ରୋଞ୍ଜ ମେଡାଲ ଅଛି, ଆମ ଦେଶ ପାଇଁ ବ୍ରୋଞ୍ଜ ମେଡାଲ ଅଛି, ଆମ ରାଜ୍ୟ ପାଇଁ ବି ଅଛି। ବହୁତ ଖୁସି ଲାଗୁଛି। କହିବା କଥା କହିବା ମୋ ଶବ୍ଦ ନାହିଁ ମୋ ପାଖେ କହିବ ବୋଲେ। ମୋ ବାପାକୁ କରିବି କ'ଣ, ବାପା ଏବେ ନାହାନ୍ତି, ସେ ଆଜି ବହୁତ ଖୁସି ଥିବେ, ମୋ ପାଖେ ମେଡାଲ ଅଛି। ଭଗବାନ ତାଙ୍କୁ ଯୋଉଠି ବି ଅଛନ୍ତି, ସେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ପରିବାର ସମସ୍ତଙ୍କୁ ଏଇଟା ମୁଁ ଡେଡିକେଟ୍ କରୁଛି, ମୋ ପରିବାରକୁ, ମୋ ମାଆକୁ, ଭାଇକୁ, ସମସ୍ତଙ୍କୁ ମୁଁ କରୁଛି। ସ୍ପେଶାଲି ମୋ ବାପା, ଯେଉଁ ଆମ ଛୋଟବେଳ କୋଚ୍ ଥିଲେ ବିଜୟ କୁମାର ଲାକରା, ଆଉ ମୋ ସବୁଥିରେ ସପୋର୍ଟ କରିଥିଲେ ମୋ ବଡ଼ ଭାଇ ଆଉ ଷ୍ଟାନଲି ଭିକ୍ଟର ମିଞ୍ଜ, ସବୁଥିରେ ତାଙ୍କର ସପୋର୍ଟ ରହିଛି। ଆଉ ସମସ୍ତଙ୍କର, ଓଡ଼ିଶା ସରକାର ସମସ୍ତଙ୍କୁ ଏଇଟା ସପୋର୍ଟ ରହିଛି। ଆଜି ଏଇଥିରେ ଆମେ ଆଜି ଏଇଟା ପାଇଛୁ।